ଜଳେଶ୍ବର ମୋଟର 10-15 ବର୍ଷର ସଂସ୍ଥା ଆଉ 15-20 ବର୍ଷର ସଂସ୍ଥା। ଜଳେଶ୍ବର ମୋଟର ତ ଲୋକ ଜାଣିଛନ୍ତି। ଆଉ ଗାଡ଼ି ଅଛି 30,000ରୁ ଲଗେଇକି ଅଛି 15 ଲକ୍ଷ 20 ଲକ୍ଷ ଯାଏଁ ଗାଡ଼ି ଅଛି।
ବହୁତ ଭୁବନେଶ୍ୱର ବହୁତ ମୋଟର୍ସ ଅଛି, ମାନେ ଗାଡ଼ି, ପୁରୁଣା ଗାଡ଼ି କିଣିବାକୁ ବହୁତ ଜାଗା ଅଛି।
ପୁରୁଣା କାଲି ସକାଳେ ଛୁଆ ଯାହା ବାପା ରିଟାୟାର୍ଡ଼ ହେଲା, ସେ ସୋରୁମ୍ କଲା। ଆଉ ସମସ୍ତେ ଆଇଫୋନ୍, IT, OTV, TV ଘଣ୍ଟା ଦେଇକି ଲୋକଙ୍କୁ ଭଣ୍ଡଉଛନ୍ତି। ଆମେ ତ ଭଣ୍ଡା ଭଣ୍ଡି ନାହିଁ। ଗାଡ଼ି ଆସନ୍ତୁ, ଦେଖନ୍ତୁ, ରେଟ୍ ମ୍ୟାଚିଂ କରନ୍ତୁ, ଦେଖନ୍ତୁ, ନେଇକି ଯାଆନ୍ତୁ।
କମ୍ ରେଟ୍ରେ ମିଳିବ?
ହଁ, କମ୍ ରେଟ୍। ଲୋକ ଦେଖନ୍ତୁ ଆସିକି। ଆମେ ତ କହିଦେବୁ, ଆମେ ମିଛରେ କହିଦେବୁ, ଲୋକ କହୁନାହାନ୍ତି କି ମୁଁ 10 ଟଙ୍କା କିଣିଛି, ଏବେ 10 ଟଙ୍କା 10ରେ ବିକୁଛି। ଲୋକ ଦେଖନ୍ତୁ ଆସିକି, ମାର୍କେଟ ଟାଲି କରନ୍ତୁ। ଯେଉଁମାନେ ଗାଡ଼ି ରେଟ୍ କମ୍ କରୁଛନ୍ତି, ସେମାନେ ରିପୋ ଗାଡ଼ି ଆଣି ବିକୁଛନ୍ତି କି ସିଜର ଗାଡ଼ି ଆଣି ବିକୁଛନ୍ତି, ଲୋକ ଦେଖୁଛନ୍ତି।
ଅଭିଯୋଗ କରୁଛନ୍ତି ଯେ ଅସମର୍ଥ ଗାଡ଼ି କିଣିଲେ ଗାଡ଼ି ଖରାପ ପଡ଼ୁଛି ଲୋକ।
ଖରାପ ପଡ଼ୁଛି ଯଦି ଲୋକ ଆସୁଛନ୍ତି କେମିତି? ଯଦି ଖରାପ ପଡ଼ୁଛି ଲୋକ ପୁଣି ଆମେ 20 ବର୍ଷ ସଂସ୍ଥା ଏଠି କେମିତି କରୁଛୁ? ଯଦି ଆମେ ଏଠି 20 ବର୍ଷ ହେଲା ଏଠି ବେପାର କଲୁଣୁ, ଆମେ ତ ଲୋକଙ୍କୁ ଭଣ୍ଡେଇ ଦେଲେ ରହିପାରିନଥାନ୍ତୁ। ଏ ତ କେତେ ସୋରୁମ୍ ଆସିକି ଗଲେଣି।
ଆଉ ସଠିକ୍ ବେପାର କରୁଛନ୍ତି ଆପଣ?
ସଠିକ୍ କରୁଛୁ ଏଠି, ସେଇଟା ତ କଷ୍ଟମର କହିବେ, ଆମେ କହିପାରିବୁନି। ସଠିକ୍ ତ କେହି କରିନାହାନ୍ତି ଆଜି ଡେଟ୍ରେ। ଭୁଲ ଠିକ୍ ଲାଗି ରହିଛି, କେଉଁଠି ଭୁଲ ରହିଛି, କେଉଁଠି ଠିକ୍ ରହୁଛି, ସେମିତି କିଛି କହିହେବନି।
ଆଉ କ'ଣ କହିବେ ଲୋକ ଯେଉଁମାନେ ଜାଣିନାହାନ୍ତି, ଆପଣ ଏ ଲୋକେସନ୍ ଜାଣିନାହାନ୍ତି?
ଲୋକ ଜାଣିଛନ୍ତି, ପ୍ରଥମ ଜଳେଶ୍ୱର ଯେଉଁଠି ଥିଲା ସେଇଠିକି ପଳେଇ ଆସିଲା ରିଲାଏନ୍ସ ଫ୍ରେଶ୍ ପାଖକୁ। ଯେଉଁ ଆମର ଯେଉଁଠି ଥିଲା ପ୍ରଥମ ହାଇଟେକ୍ ପାଖରେ ଯେଉଁଠି ଥିଲା, ସେଠୁ ଆମେ ସିଫ୍ଟିଂ ହେଇଯାଇଛୁ ଏଠିକି ଜଳେଶ୍ୱର ରିଲାଏନ୍ସ ଫ୍ରେଶ୍ ପାଖକୁ ଆସିଛୁ ଭାରି। ଆଉ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ରସରୋଡ଼ ପଳାଶୁଣି, ପଳାଶୁଣି ଡେଇଁଲା ପରେ ଯେଉଁ ଛକଟା ପଡ଼ିବ ସତ୍ୟବିହାର ଛକ ଉପରେ। ଆଉ ସେପଟୁ ଯଦି ଆପଣ ଆସୁଛନ୍ତି କଟକରୁ, ତାହେଲେ ଆପଣ ଆମର ଯେଉଁଠି ପୁରୀ ବାଇପାସ୍ର ଏଣ୍ଟ୍ରିରେ ଆପଣ ରାଇଟ୍ ସାଇଡ଼୍ ଟର୍ନ ନେଇକି ରାଇଟ୍ରେ ପୁଣି ଆସିବେ। ଆଉ
କଣ୍ଟାକ୍ଟ ନମ୍ବର ଆପଣ କ'ଣ କହିବେ?
କଣ୍ଟାକ୍ଟ ଅଛି, 9777ଟା ଅଛି, 660040।
ଏଇ ନମ୍ବର କଣ୍ଟାକ୍ଟ କଲେ ଆପଣ?
ସେଇଟା ଅଛି, 8895218185 ଦୁଇଟା ଅଛି।
ପୁରୁଣା ଗାଡ଼ି ମାନେ ଅତି କମ୍ରେ?
30,000 ଅଛି ନାନୋରୁ।
30,000।
ନାନୋରୁ ଷ୍ଟାର୍ଟିଂ ଅଛି।
ଆଉ ହାଇ ଲେଭେଲ୍ କେତେ?
ହାଇ ଲେଭେଲ୍ ଜାଗୁଆର ଅଛି 15 ଲକ୍ଷ।
15 ଲକ୍ଷ। 30,000ରୁ 15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି।
ଲୋକ ଯିଏ ଗରିବ ଆସିବ, ମିଡ଼ିୟମ୍ ଆସିବେ, ପଇସା ବାଲା ଆସିବେ, ସମସ୍ତେ ଆସିବେ, ମମି ଡାଡ଼ି ଛୁଆ ଆସିବେ, ବାପା ବୋଉ ଛୁଆ ଆସିବେ।
କେମିତି ମିଳିବ? ଟଙ୍କା କ୍ୟାସ୍ ଦେବେ ନା?
ସେମିତି କ'ଣ ଯାହା ପାଖରେ କ'ଣ ପଇସା କାହା ପାଖରେ ଅଛି? ଯିଏ ଆସିବ ଲୋନ୍ ଲୋନ୍ରେ ତ ମିଳିବ, ଆଉ କିଏ କ୍ୟାସ୍ରେ ନେବ?
ଲୋନ୍ ଆକାରରେ ବି ମିଳୁଛି ଆପଣଙ୍କୁ? ଲୋନ୍ ଆକାରରେ ମିଳୁଛି?
ହଁ, କ୍ୟାସ୍ ବାଲା କେହି ନାହାନ୍ତି ଆଉ, ସବୁ ବ୍ଲାକ୍ ମନି ସରିଗଲା।